ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to a new vlog. ଏଇଟା ହେଉଛି କେଉଁଝର ବୁଲାବୁଲିର ପାର୍ଟ 2 ଭିଡ଼ିଓ। ଫାଷ୍ଟ ଭିଡ଼ିଓରେ ଆପଣମାନେ ଯେମିତି ଦେଖିଥିଲେ, ଆମେ ମା ଘଟଗାଁ ତାରିଣୀ ଆଉ ଗୁଣ୍ଡିଚାଘାଇ ୱାଟରଫଲ୍ ବୁଲାବୁଲି କରିଦେଇଛୁ। ବର୍ତ୍ତମାନ ଆମେ ବାହାରି ଯାଇଛୁ ସୀତାବିଞ୍ଜ। ସୀତାବିଞ୍ଜଟା ଘଟଗାଁଠୁ ପାଖାପାଖି 25 କିଲୋମିଟରରେ ପଡ଼ିବ।
ଆମେ ଏବେ ଢିଙ୍କିକୋଟା ପାଖରେ ପହଞ୍ଚିଗଲୁଣି। ଏଇଠୁ ଆପଣ ଢିଙ୍କି କୋଟ ବୋଲି ଜାଗାଟା, ଏଇଠି ବହୁତ ବଡ଼ ମାର୍କେଟ ଅଛି।
ବିଞ୍ଚ ପାଇଁ ଆପଣଙ୍କୁ ଏଇ ଢିଙ୍କିକୋଟରୁ ଯିବାକୁ ପଡ଼ିବ ଆଉ ସୀତାବିଞ୍ଜରେ ବହୁତ ସୁନ୍ଦର
ପାହାଡ଼ ଆଉ ରକ୍ସ ଅଛି, ଆମେ ଦେଖିବାକୁ ଯାଉଛୁ। ଆପଣମାନେ ଆମ ସହ ଚାହାନ୍ତୁ। ଢିଙ୍କିକୋଟା ମାର୍କେଟଟା ବହୁତ ବଡ଼। ଆସିଲେ ଢିଙ୍କିକୋଟା ମାର୍କେଟରୁ ଆପଣ ସପିଂ କରିପାରିବେ। ଆଉ ଏଠି ହାଟ ବି ଅଛି, ଲୋକାଲ ହାଟ ଯେମିତି ଦେଖିପାରୁଥିବେ, ବହୁତ ଭିଡ଼ ଅଛି।
Head southeast on National Highway 20, then make a U-turn.
ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ, ଏ ହାଟରେ କେମିତି ଦେଶୀ କୁକୁଡ଼ା ମିଳୁଛି, ପୁରା ଗଞ୍ଜା ଆଉ ଦେଶୀ ପତ୍ରଖିଆ କୁକୁଡ଼ା। କେତେ ଲେଖାଏ ମୋ ଭାଇନା? କେତେ ଲେଖାଏ? ମାନେ କେତେ କିଲୋ ଅଛି?
କେଜି 350 ଆଜି ହେଇଯାଇଛି।
ଏକ ପିଓର ଦେଶୀ ନା କ'ଣ?
ହଁ, ପିଓର ଦେଶୀ, ଘରୋଇ କୁକୁଡ଼ା ଗୁଡ଼ା ଆଉ।
ଅଷ୍ଟ୍ରେଲିଆନ ନୁହେଁ ତ?
ନା।
ଲାଗୁଛି ତ ଏଇ ଆଗଟା ଅଷ୍ଟ୍ରେଲିଆନ ବାଗିଆ।
ନା, ଗୋଟାଏ ଅଷ୍ଟ୍ରେଲିଆନ। ଅଷ୍ଟ୍ରେଲିଆ ଟିକେ ନେବେ ନାହିଁ।
ଆପଣମାନେ ଯଦି କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ଢିଙ୍କି କୋଟ ପାଖରେ, ଢିଙ୍କି କୋଟରୁ ଜଷ୍ଟ ଆପଣ ଆଗକୁ ଆସିଥିବେ 50-100 ମିଟର ଭିତରେ, ଆପଣଙ୍କୁ ସେଠୁ ଲେଫ୍ଟ ସାଇଡ୍ରେ ଟର୍ନ ନେବାକୁ ପଡ଼ିବ ସୀତାବାଞ୍ଜି ପାଇଁ। ଆଉ ଚାଲନ୍ତୁ, ଆମେ ଏବେ ଏଇ ଲେଫ୍ଟ ସାଇଡ୍ରେ ଆମେ ଏବେ ଟର୍ନ ନେଇଯାଇଛୁ। ଢିଙ୍କି କୋଟ ଆଗରେ ଆସିବେ ଯଦି ଏଇପଟେ ହିଁ ଯିବେ। ଦେଖନ୍ତୁ, ଏଇ ରାସ୍ତା ବାଟେ ଯିବେ। ଏଇ ରାସ୍ତା ବାଟେ ଆପଣ ଗଲେ ଆପଣ ସୀତାବିଞ୍ଜି ବୋଲି ପଡ଼ିପାରିବେ। ଜାଗାଟା କେଉଁଝର ଡିଷ୍ଟ୍ରିକ୍ଟରେ ପଡ଼ିବ। ଆପଣମାନେ କେଉଁଝର ହେଲେ, କେଉଁଝର ଗୋଟେ ୱାଟରଫଲ୍ ଆଉ ପର୍ଯ୍ୟଟନ ସ୍ଥଳର ଗନ୍ତାଘର। ଦେଖିପାରୁଥିବେ କେଉଁ ପ୍ରକାରର ଏଠି ପଥର ଚଟାଣ ହେଇଛି। ଯଦି ଆପଣ ଘଟଗାଁ ଆସୁଛନ୍ତି, ସେମ୍ ଡେରେ ଆପଣ ଗୁଣ୍ଡିଚା ଘାଗି ଆଉ ସୀତାବାଞ୍ଜି ବୁଲି ପାରିବେ ଆଉ ଏନ୍ଜୟ କରିପାରିବେ। ଏ ସୀତାବାଞ୍ଜି ରହିଥା, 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 ରହିଥା।
କୋଉ ପଟେ? ସେପଟେ।
Continue on Sitabinji Road for 3 kilometers.
ସିଧା ଯା। ଆଉ 3 କିଲୋମିଟର ଆମେ ପୁରା ଗ୍ରାମୀଣ ପରିବେଶ ଭିତରେ ଏଣ୍ଟ୍ରି କରିଦେଇଛୁ। ଆଉ ଦେଖିପାରୁଥିବେ କେମିତି ଗ୍ରାମୀଣ ପରିବେଶ, କେଉଁଝରର ପୁରା କୋର ଏରିଆ। ଆମେ ଏବେ ମେନ୍ ରୋଡ ଛାଡ଼ିକିନା ଆମେ ଏବେ ମାଟି ରାସ୍ତାରେ ଏଣ୍ଟ୍ରି କରିଦେଲୁଣି। ଦେଖନ୍ତୁ, ରାସ୍ତା ଟିକେ ଏଠି ଖରାପ ଅଛି। ରୋଡରେ ଆମେ ଏବେ ପୁରା ଅଡାରେ ପଶି ଯାଇଛୁ। ତାଙ୍କ ଚପଲ ବି ସେଠି ପଶିଗଲା। ଦେଖନ୍ତୁ, ଆମ ଗାଡି ପୁରା ରହିଯାଇଛି। ଏବେ ରାସ୍ତା ଏତେ ଖରାପ ଅଛି ବର୍ତ୍ତମାନ ଯେ ଆମେ ପୁରା ସଂଶୟ ରହିଯାଇଛୁ, ଗାଡି ଯିବ କି ନ ଯିବ। ଫାଇନାଲି ଆମ ଗାଡି ପଳେଇ ଆଇଲା। ଏତେ ଡିଫିକଲ୍ଟ ରାସ୍ତା, ଆପଣମାନେ ବିଶ୍ୱାସ କରିପାରିବେନି। ଆସିଥିଲେ ଟିକେ ନାକୁ ସାବଧାନ ସହିତ ଆସିବେ। ଗାଡ଼ିଟା ପଳେଇ ଆଇଲା।
ହଁ ବା।
ଯାହା ହଉ।
ପଳେଇଲା। ମୁଁ ଭାବୁଥିଲି ଆସିପାରିବନି ବୋଲି।
ଏବେ ପୁରା ଆମର ଅଫରୋଡିଂ ରାସ୍ତା ଚାଲିଛି। ମାନେ ଏଠି କଂକ୍ରିଟ ରାସ୍ତା ନାହିଁ କି ପିଚୁ ରାସ୍ତା ନାହିଁ, ପୁରା ମାଟି ରାସ୍ତା। ଆପଣ ଦି ସାଇଡ୍ରେ ଧାନ ବିଲ ଆଉ ଜଙ୍ଗଲ, ଆଉ ଆପଣ ଏଠି ଏନ୍ଜୟ କରିପାରିବେ। ଏଠି ଆଉ ଗୋଟେ ଆମର ପୁରା ଖାଲ ଜାଗା ପଡ଼ିଗଲା। ପୁରାପୁରି ଆମେ ଏବେ ଅଫରୋଡିଂ କରିକି ଯାଉଛୁ। ଗାଡ଼ି ବହୁତ କଷ୍ଟରେ ଯାଉଛି। ଚାରିଆଡ଼େ ଖାଲ ଢିପ ଆଉ ପାଣି କାଦୁଅ ଭର୍ତ୍ତି, ପୁରା ଜଙ୍ଗଲ ରାସ୍ତା। ଏଠି ଗାଡ଼ି ହଇରାଣରେ ପଡ଼ିଲେ ବି କେହି ଆସିବେନି ଆପଣଙ୍କୁ ରକ୍ଷା। କରନ୍ତୁ। ଏଇଠି ଗୋଟେ ଗେଟ୍ଟେ ଆପଣଙ୍କୁ ସ୍ୱାଗତ କରିବ। ଆମେ ଏବେ ଗେଟ୍ କ୍ରସ୍ କରୁଛୁ। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଏଇ ଷ୍ଟ୍ରକ୍ଚରଟା ଫାଷ୍ଟ ମିଳିବ। ଦେଖନ୍ତୁ, ଗୋଟେ ବହୁତ ବଡ଼ ପଥରରେ ଗୋଟେ ମନ୍ଦିରଟେ ହେଇଛି। ଆସନ୍ତୁ ଦେଖିବା ଏଠି କ'ଣ ଅଛି। ଏଇଟା ASI take over କରିଛି, ଗୋଟେ ନିଷିଦ୍ଧାଞ୍ଚଳ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଏଠି କ'ଣ ଅଛି। ବହୁ ପୁରାତନ ଚଟାଣରେ କାରୁକାର୍ଯ୍ୟ ଏଠି ଅଛି। ଦେଖନ୍ତୁ, ଏ ଜିନିଷଟି ଦେଖନ୍ତୁ। ଏଠି ଗୋଟେ ହାତୀ ହେଇଛି ଆଉ ହାତୀ ସହ କିଛି ଜିନିଷ ଅଛି। କ'ଣ ଅଛି ଆପଣ ଯଦି କହିପାରିବେ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଇଟା ଗୋଟେ ବହୁତ ବଡ଼ ଚଟାଣ। ଚାଲନ୍ତୁ ଯିବା ତା ପଛପଟକୁ, ଦେଖିବା କ'ଣ ଅଛି। ଦେଖିପାରୁଥିବେ ଚଟାଣ କିପରି ଭାବରେ ଗୋଟେ ରକ୍ ପୁରାପୁରି ମଝିଆ ମଝି ରହିଛି, ସିଙ୍ଗଲ ରକ୍। ଯାହା ହଉ, ଏତେ ଜଙ୍ଗଲ ଭିତରେ ବି ASI ୟାକୁ ସଂରକ୍ଷଣ କରିଥିବାରୁ ଜିନିଷଟି ସଠିକ ଭାବରେ ଅଛି। ଆଉ ଦେଖିବା ଆମେ ଆଗରେ ଆହୁରି କ'ଣ ଅଛି, ଚାଲନ୍ତୁ। ଚତୁର୍ମୂର୍ତ୍ତି ବ୍ରହ୍ମା ଦର୍ଶନ କରିକିନା ଆମେ ଏବେ ଆଗକୁ ପଳେଇ ଆସୁଛୁ। ଆଉ ଆଗରେ ଦେଖନ୍ତୁ, କେଡ଼େ ବଡ଼ ବଡ଼ ଶିଳା ସବୁ ଅଛି। ବହୁତ ବଡ଼ ବଡ଼ ସିଙ୍ଗଲ ସିଙ୍ଗଲ ପଥର କିପରି ଭାବେ ରହିଛି ଏଠି।
ଦେଖିପାରୁଥିବେ, ଆମେ ଆଉ ଗୋଟେ ଷ୍ଟ୍ରକ୍ଚର ପାଖକୁ ଏବେ ଆସିଯାଇଛୁ। ଏଠି ଆପଣ ପାହାଚରେ ଉପରକୁ ଚଢ଼ିବାକୁ ପଡ଼ିବ। ଆଉ ଏ ଶିଳାଟି ଦେଖନ୍ତୁ, କେଡ଼େ ବଡ଼ ଶିଳା। ଚାଲନ୍ତୁ, ଉପରକୁ ଯିବା ଆମେ ପାହାଚରେ। ଦେଖନ୍ତୁ, ଏ ପଥରଟା କେମିତି ବାହାରିକି ରହିଛି। ଇଏ ପାହାଡ଼ଟା ଏମିତି ସିଧା ହେଇକି ଏଇଟା କେମିତି କ୍ୟାଣ୍ଟିଲିଭର ଟାଇପର ଏ ପଥରଟା ଆ ଉପରେ ରହିଛି, ଆପଣମାନେ ଦେଖନ୍ତୁ। ଆଉ ଏଇଟା ଗୋଟେ ଭ୍ୟୁ ପଏଣ୍ଟ ହେଇଛି। ଦେଖିପାରୁଥିବେ, କେଡ଼େ ବଡ଼ ପଥର ଆ ଉପରେ ରହିଛି।
ଏଇଠି ଏ ପଥର ତଳେ ସବୁ ପୁରୁଣା, ବହୁ ପୁରୁଣା ସବୁ ପେଣ୍ଟିଂ ରହିଛି, ଯେଉଁ ପେଣ୍ଟିଂ ଗୁଡ଼ାକୁ ସବୁ ପ୍ରିଜର୍ଭ କରି ASI ରଖିଛି।
ଅତି ସୁନ୍ଦର ଶିଳା ଗୁଡ଼ିକ ଏଠି ଅଛି, ମାନେ ଆଶ୍ଚର୍ଯ୍ୟଜନକ ଶିଳା, ଯେମିତି ଗୋଟେ ଶିଳା ଉପରେ, ଗୋଟେ ଛୋଟ ପଥର ଉପରେ ଆଉ ଗୋଟେ ବହୁତ ବଡ଼ ପଥର। ଦେଖନ୍ତୁ କେମିତି ରହିଛି। ବହୁ ପୁରାତନ କୀର୍ତ୍ତିରାଜି ଇଏ। ଆପଣମାନେ ଏଠିକି ଆସିଲେ ନିଶ୍ଚୟ ଭାବରେ, ଏ କେନ୍ଦୁଝର ଡିଷ୍ଟ୍ରିକ୍ଟ ଯଦି ଆପଣ ଆସୁଛନ୍ତି, ଘଟଗାଁ ତାରିଣୀ ଆସୁଛନ୍ତି, ତ ଏଠି ଥରେ ଆସନ୍ତୁ ଆଉ ଜାଗାଟାକୁ ଏକ୍ସପ୍ଲୋର କରନ୍ତୁ। ଦେଖନ୍ତୁ, କେଡ଼େ ବଡ଼ ଗୋଟେ ସିଙ୍ଗଲ ଶିଳା ଏଠି ଅଛି।
ଏମିତି ଷ୍ଟ୍ରକ୍ଚର ଗୁଡ଼ା କେମିତି ହେଇଛି, ମୁଁ ସେଟା ବୁଝିପାରୁନି।
ଏ ବହୁତ ପୁରୁଣା ଷ୍ଟ୍ରକ୍ଚର। ଆଉ ଏସବୁ ଏଠାରେ ବିଭିନ୍ନ ପ୍ରକାର ପଥର ଶିଳାନ୍ୟାସ ନେଇକିନା। ଦେଖନ୍ତୁ, ଆମେ ଏବେ ସୀତାବିଞ୍ଜି ପାଖରେ ଅଛୁ। ଏଠି ଓଡ଼ିଶା ଟୁରିଜିମ ଲେଖା ହେଇଛି, ପୁରାତନ ଲିପି ଦେଖନ୍ତୁ। ଆଉ ଇଏ ଦେଖନ୍ତୁ, କେତେ ବଡ଼ ପଥର, ସିଙ୍ଗଲ ପଥର ଏଠି ଅଛି। ଆଉ ଇଏ ଗୋଟେ ତାର ମେନ୍ ଗେଟ୍। ଆଉ ଏ ମେନ୍ ଗେଟ୍ ପଟେ ଯଦି ଆମେ ଏଣ୍ଟ୍ରି କରିବା, ତାହେଲେ ଇଏ ପଥରରେ ଆପଣ ବହୁ ପୁରାତନ ଲିପି ପାଇପାରିବେ। ଏଠି ଯାହା ଦର୍ଶେଇଛନ୍ତି, ଏଇ ପଥର ଗୁଡ଼ା ଗୋଟେ ଗୋଟେ ସିଙ୍ଗଲ ପଥର ଆଉ ବହୁତ ବଡ଼ ଉଚ୍ଚା ଉଚ୍ଚା ପଥର। ଟିକେ ଆପଣ ଯଦି ଆଗକୁ ଆସିବେ, ଆଗକୁ ଆସିଲା ପରେ ଆପଣଙ୍କୁ ଏପରି ଗୋଟେ ପାହାଡ଼ ରାସ୍ତା ମିଳିବ। ସିଙ୍ଗଲ ସିଙ୍ଗଲ ପଥର ରକ୍, ଯୋଉଟାକି ବହୁତ ବଡ଼ ବଡ଼ ଉଚ୍ଚା ହେଇଛି ଆଉ ବହୁ ପୁରାତନ ଲିପି ଏଠି ଅଛି।
फ्रेस्को पेंटिंग, फ्रेस्को पेंटिंग जानते हो? पेंटिंग एक टाइप है फ्रेस्को।
कहाँ पे है?
कहाँ पे? हम तो इसी रोड पे है।
100 मीटर आगे।
वो जो ब्रह्मा, चार मूर्ति ब्रह्मा।
वो तो ब्रह्मा नहीं है, वो चतुर्मुखी शिवलिंग है।
अच्छा, शिवलिंग है, हाँ।
ठीक है, उसके सामने रॉक एडिक्ट होगा।
हाँ हाँ
शिलालिपि होगा। उससे पहले एक सीढ़ी टाइप।
हाँ, सीढ़ी टाइप का है।
एक छोटा पत्थर है, उसके ऊपर बड़ा पत्थर ऐसे निकला हुआ है।
हाँ हाँ हाँ।
इसके जो ये वाला पार्ट हुआ ना, इस पे पेंटिंग है, ध्यान से देखिए वो।
अच्छा, उसमें पेंटिंग है, इसीलिए वो लिखा हुआ है पेंटिंग।
हाँ, वो मेनली फ्रेस्को पेंटिंग।
अच्छा, यहाँ पे एक्चुअली हुआ क्या था?
ये दो तीन, ये तो रामायणा पीरियड से भी माना जाता है, माइथोलॉजी है रामायणा पीरियड से भी। साथ साथ में ये जो चतुर्मुखी शिवलिंग है आपका, ये गुप्ता पीरियड से रिलेटेड है।
गुप्ता पीरियड से।
हाँ, और वो जो लिपि है, जो आगे जो रॉक एडिक्ट है, वो नॉर्मली है शंखा लिपि में, ब्राह्मणी लिपि के बाद जो लिपि आता है शंखा लिपि में।
अच्छा, और क्या देखने के लिए मंदिर है?
हाँ।
कौन सा मंदिर है?
मंदिर जो सीता माता का मंदिर है।
हाँ, मतलब रामायण में ये स्टोरी है कि सीता माता यहाँ पे लव कुश को यहाँ पे जन्म दिए थे।
सीता माता लव कुश को मतलब हाँ, जन्म।
मतलब लव कुश का बर्थ प्लेस है।
और आगे जो रावण छाया से जस्ट आगे आगे जाइएगा, ऊपर ऊपर की ओर दो तीन केव है।
अच्छा।
उसी में एक वाल्मीकि आश्रम है।
वाल्मीकि का आश्रम।
ये नॉर्मली जो है ना, ये जो पहले जो वाल्मीकि थे वो रत्नाकर डाकू थे।
हाँ। हाँ हाँ।
सामान वगैरह लूट उट के लाते थे, तो ऐसा माना जाता है कि इसी में रखते थे।
ओहो, जो रत्नाकर डाकू थे वो यहाँ पे सब सामान रहे, इसलिए उसको भंडारक बोलते हैं।
वही आगे जाके इवॉल्व हुए जो वाल्मीकि बने।
अच्छा। हाँ हाँ हाँ।
तो ये बहुत पहले धीरे धीरे जो पुराने लोग आते हैं, 5 दिन पहले एक आदमी आया था, बोले 25 साल पहले वो आया था, तो गेट थोड़ा खुला हुआ था।
हाँ। अच्छा, गेट मतलब कौन सा वाला बोल रहे हैं? ये जो पेड़ हुआ है, ये यही वाला?
नहीं, ये जो पत्थर है ना, ये यही गेट है इसका।
हाँ। अच्छा अच्छा, इसको गेट बोलते हैं, नहीं?
ये खुला हुआ था।
इस आगे से भी है, एक पीछे से भी, पीछे से भी।
अच्छा अच्छा अच्छा।
ये नॉर्मली जो 105 एकड़ का एरिया है, अभी आर्कियोलॉजिकल सर्वे ऑफ इंडिया के अंतर्गत प्रोटेक्टेड है।
मतलब ये 105 एकड़ का एरिया है टोटल?
हाँ, ये पूरा जो एरिया है ये ASI के अंतर्गत है, आर्कियोलॉजिकल सर्वे ऑफ इंडिया, उसी के थ्रू हम ड्यूटी करते हैं यहाँ पर।
बाउंड्री बना है।
अच्छा अच्छा।
और जो आगे मंदिर है वो गांव का मंदिर है, उसमें भी पेंटिंग वगैरह है, फ्रेस्को पेंटिंग वहाँ भी है। एक जाइएगा मंदिर ऊपर चढ़िएगा, साइड में जाते रहिएगा तो बाएं साइड में थोड़ा सा गैप बना हुआ, उसमें ध्यान से देखिएगा तो एक पेंटिंग दिखेगा आपको, और मंदिर के ऊपर एक और ऐसे साइड में जाइएगा, ऊपर में एक और पेंटिंग दिखेगा आपको, वहाँ भी दो पेंटिंग। ये नॉर्मली ये यहाँ पे मेसोलिथिक एज का जो माइक्रोलिथ मिलता है, जो छोटा छोटा पत्थर का औजार वगैरह, वो बहुत ज़्यादा यहाँ मिलता है।
अच्छा, यहाँ पे म्यूजियम वगैरह कुछ किए है ना नहीं?
म्यूजियम यहाँ पे नहीं है।
ଯେମିତିକି ଆପଣ ଶୁଣୁଥିବେ, ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏ ଜାଗାଟାକୁ ପୁରାପୁରି ଟେକ୍ ଓଭର କରିଛି। ଆଉ ଏଇଟା କହୁଛନ୍ତି ବାଲ୍ମୀକି ଯେତେବେଳେ ଦସ୍ୟୁ ଥିଲେ, ଯେତେବେଳେ ଚୋରି ଚାରି କରୁଥିଲେ ଜିନିଷପତ୍ର, ତାକୁ ଆଣିକିନା ଏଇ ପଥର, ଏଇଟାକୁ ଭଣ୍ଡାର ଗୃହ କହୁଛନ୍ତି, ଆ ଭିତରେ ସବୁ ରଖିଥିଲେ। ଆଉ ଏଇଟା ହେଉଛି ତାର ଗେଟ୍। ଏଇ ଗେଟ୍ ବାଟେ, ଏଇ ଗେଟ୍ଟା ବି ବନ୍ଦ ହେଇଗଲାଣି, ଆ ଭିତରେ ରଖୁଥିଲେ। ଆଗକୁ ଯାଇକି ସେ ବାଲ୍ମୀକି ହେଲେ ଦସ୍ୟୁ ରତ୍ନାକରରୁ। ଆଉ ସୀତା ମାତା ଏଇ ଜାଗାରେ ଲବକୁଶ ଜନ୍ମ ଦେଇଥିଲେ। ତ ଆମେ ତ ଏବେ ଆ ଭିତରଟା ବୁଲୁଥିଲୁ, ଏବେ ଚାଲନ୍ତୁ ଦେଖିବା ଆଗରେ ଗୋଟେ ମନ୍ଦିର। ଏବେ ଆମେ ମନ୍ଦିର ଆଡ଼େ ଯିବା ନାଇଁ? ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଇଠି ଦେଖିବେ ଲେଖା ହେଇଛି ମା ସୀତା ଠାକୁରାଣୀ ମନ୍ଦିର ଚାରିଟେବୁଲ ଟ୍ରଷ୍ଟ, ଡାଙ୍ଗୁଆ ପାଣି, ଘଟଗାଁ, କେଉଁଝର। ଆଉ ଇଏ ରାସ୍ତା ହେଇଯାଇଛି ପାହାଚ ରାସ୍ତା, ଆ ଦେହରେ ଉପରକୁ ଯାଇକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ସୀତା ମାତାଙ୍କ ମନ୍ଦିର। ଦେଖନ୍ତୁ, ଏ ପୁରା ଏଠି ଗଭର୍ଣ୍ଣମେଣ୍ଟ ତାକୁ ପାହାଚ ଉପରେ ଅତି ସୁନ୍ଦର ପାହାଚ କରୁଛି। ଆପଣ ଆସିଲେ ଆରାମରେ ଉପରକୁ ଯାଇପାରିବେ। ମାତା ସୀତାଙ୍କର, ଠାକୁରାଣୀଙ୍କର ମନ୍ଦିର। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ଲୋକମାନେ ସବୁ ଏଠି ତାଙ୍କର ମାନସିକ ଭାବେ ମାନିଛନ୍ତି। ବ୍ୟୁଟିଫୁଲ ପ୍ଲେସ୍ ପାହାଡ଼ରେ।
ଏଇଟା କଣ ମାନେ?
ଏଇଠି ଅଛନ୍ତି ଠାକୁର ଦେଖନ୍ତୁ। ଏଇଠି ଅଛନ୍ତି ମା ସୀତା, ମା ଲବକୁଶ।
ମା ସୀତା ଆଉ ଏଠି ଲବକୁଶ।
ଦେଖିପାରୁଥିବେ ଯେମିତି ଏଠି ମା ସୀତା ଆଉ ଲବକୁଶ ଅଛନ୍ତି। ମାନେ ଏଠି କଣ ମାନେ ଲବକୁଶଙ୍କ ଜନ୍ମ ଜାଗା?
ହଁ, ଜନ୍ମ ଜାଗା ଏଇଠି ତାଙ୍କର ଜନ୍ମ ଜାଗା।
ଆଉ ପଛରେ ଗୋଟେ ଆମେ ପାହାଡ ନନା ଦେଖିକି ଆଇଲୁ, ସେଟା କଣ ଟିକେ କହିବେ?
ସେଇଟା ପୁରା 52 କୋଟି ଭଣ୍ଡାର ଘର ମାଙ୍କର ବଡ଼ ପଥର 52 କୋଟି। ସେଇଟା ତାଙ୍କର ରାବଣ ସାୟା, ସୁପଲେଖା, ପାଲିବାସା, ଚତୁର୍ମୁଖୀ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସବୁ ସିଆଡ଼େ ସେ ଲାଇନଟା ଅଛି, ପଥରରେ ଲେଖା ଅଛି। ସେଇ ଭଣ୍ଡାର ଘର ପୁରା ଏଇ ଚନ୍ଦନ ପିଳା ଅଣା ହେଇଛି ଭଣ୍ଡାର ଘର।
ଭଣ୍ଡାର ଗୋଟେ ଚନ୍ଦନଟା ହେଇଛି। ଏଇଟା ସବୁଦିନ ଆସେ ନା କଣ କେମିତି?
ନାଇଁ, ତାକୁ ରଖା ହେଇଛି, ଗୁରୁବାର ଦିନ ଘୋରା ହୁଏ ତାକୁ, ଡେଲି ଗୁରୁବାର ଘୋରା
ସେ ଭଣ୍ଡାର ଘରକୁ ଯିବା କଣ ବାଟ ଅଛି?
ଏଇ ହଁ, ଭଣ୍ଡାର ଘରକୁ ବାଟ କଣ, ଏଇଟା ତ ପାଷାଣ କବାଟ ପଡିଛି ଦିଟା, ଦେଖିଛନ୍ତି?
ହୁଁ ହୁଁ
ହଁ, ପାଷାଣ ହେଇଯାଇଛି କବାଟ, ଏକାଥରେ ପଡିଯାଇଛି। ଆଉ ଆଗରେ କଣ ଦାଦି କଣ କହୁଥିଲେ, ପୁରା ଖୋଲା ଥିଲା। ତମେ ଯାହା ମାଗିବ ସେଇଆ ଦଉଥିଲେ। ସେଠୁ ସକାଳୁ ପଳେଇବ, ଗାଧି ପଡିବ, ଗାଧିକି ତାକୁ ଗୁଆଟା ବସେଇଦବ। ଗୁଆଟା ବସେଇଦେଲେ ତା ଆର ଦିନ ଯୋଉଟା ମାଗିବେ ସେଇଟା ବାରେଇ ଦେଇଥିବେ ଯାଇକିରି।
ମାନେ ସେ କବାଟରୁ ବାହାରକୁ ଆସିଯାଇଥିବ।
ହଁ, ବାହାରକୁ ସୁଧା ବାରେଇ ଦେବେ। ଆଉ ସେଟା ବାରେଇ ଦେଲା ପରେ ତେଣିକି ପଡିଗଲା କବାଟ। ଫେରି ତମ ଜିନିଷଟା ଆଣି ଆସିବ। ସେଇ ଯେମିତି ଜିନିଷ ଆଣିଲ, ସେଇମିତି ଜିନିଷ ତାକୁ ସେଠି ନେଇକି ପହଞ୍ଚେଇବା ଦରକାର। ଏମିତିକି ଦଉଥିଲେ, ଆଗରୁ ଦଉଥିଲେ, ହେଣ୍ଡା ଘରା ସବୁ ଦୁନିଆ ଧନ୍ଦା ଦଉଥିଲେ, ଆଣୁଥିଲେ, ଲୋକ କାର୍ଯ୍ୟରେ ଲଗଉଥିଲେ। ଆଉ ଯେମିତି ଅଇଁଠା ଫଇଁଠା ଟିକେ ରାଗିଗଲା ସବୁ, ଆଉ ଦେଲେ ନାହିଁ। ପୁରା ପାଷାଣର କବାଟ ପଡିଗଲା ଦି ପଟ।
ହଁ ହଁ
ଖୋଲା ଥିଲା ବୋଧେ ଆଉ।
ଆଚ୍ଛା, ଏ ସ୍ଥାନ ନନା କଣ କଣ ଅଛି ସବୁ?
ଏ ସ୍ଥାନରେ କଣ ଆଉ, ଏଇଠି ତ ରହିଲେ ମା, ତାଙ୍କର ଅନ୍ତରୀଶାଳ ସେ ଆଗରେ। ସୀତା ମାଙ୍କର ଏଇଟା ପାଦ ଚିହ୍ନ, ଅନ୍ତରୀଶାଳ।
ଦେଖନ୍ତୁ, ଇଏ ସୀତା ମାଙ୍କର ପାଦ ଚିହ୍ନ।
ଏଇଟା ହଉଛି ଲବକୁଶଙ୍କର ଜନ୍ମସ୍ଥଳୀ।
ଏଇଟା ହଉଛି ଏନ୍ତୁଡି ଶାଳ ସୀତା ମାତାଙ୍କର। ଏଠି ଟିକେ ଯଦି ଆପଣ ଉପରକୁ ଯିବା, ସେଠି ବହୁତ ଭଲ ଭ୍ୟୁ ପଏଣ୍ଟ ଅଛି ଦେଖିବା ପାଇଁ। ଦେଖନ୍ତୁ, ଏଇଟା ଉପର ଜାଗାଟା, ଯୋଉଠିକି ଆପଣ ଅତି ସୁନ୍ଦର ଭ୍ୟୁ ପଏଣ୍ଟ ପାଇବେ। କେଡ଼େ ବଡ଼ ବଡ଼ ଶିଳା ଏଠି ସବୁ ଅଛି, ଆପଣ ଥରେ ଦେଖନ୍ତୁ। କେଉଁଝର ଜିଲ୍ଲାର ଅତି ସୁନ୍ଦର ଜାଗା ହେଉଛି ସୀତାବିଞ୍ଜି, ଯୋଉଠିକି ଆପଣ ଐତିହାସିକ ଜିନିଷ ପାଇବା ସହିତ ଆଧ୍ୟାତ୍ମିକ ଜିନିଷ ବି ପାଇବେ। ଏଠି ମାତା ସୀତା ଆଉ ଲବକୁଶଙ୍କୁ ଜନ୍ମ ଦେଇଥିଲେ।
ଆଉ ସେଠି ତାଙ୍କର ଏନ୍ତୁଡ଼ିଶାଳା ଅଛି। ଆଉ ଅତି ସୁନ୍ଦର ବଡ଼ ବଡ଼ ପଥର ଏଠି ଅଛି। ଆପଣମାନେ ଏଠିକି ଆସିକି ଥରଟିଏ ଏକ୍ସପ୍ଲୋର କରନ୍ତୁ ଏ ଜାଗାଟିକୁ। ଆମେ ଏବେ ମାତା ସୀତାଙ୍କ ପାଖରେ ଦର୍ଶନ କରିକି ଆଉ ସୀତାବିଞ୍ଜି ପୁରା ଟୁର୍ଟା ସାରିକି ଭଲ ଭାବରେ ବୁଲାବୁଲି କରିଦେଇଛୁ। ଆଉ ଆମେ ଏବେ ଫେରି ଯାଉଛୁ। ଆପଣମାନେ କେଉଁଝର କେବେ ଆସିଲେ କିମ୍ବା କେଉଁଝର ବାସିନ୍ଦା ଥିଲେ ବି ଏଠି ଆସି ଥରେ ବୁଲିକି ଯାଆନ୍ତୁ ଆଉ ଏ ଜାଗାଟିକୁ ଏକ୍ସପ୍ଲୋର କରନ୍ତୁ। ବହୁ ପୁରାତନ କୀର୍ତ୍ତିରାଜି ସହିତ ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ନିଶ୍ଚୟ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇବେ। ଆପଣମାନେ ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.